ବିଭିନ୍ନ କଳକାରଖାନା ଏବଂ ଅନ୍ୟ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଓ ସାମାଜିକ ନିରାପତ୍ତା ସମ୍ପର୍କିତ ଦିନିକିଆ କର୍ମଶାଳା ବାଲେଶ୍ୱର ସହର ଉପକଣ୍ଠ ନୋସି ବିଜନେସ୍ ପାର୍କରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ ନୋସିର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ କର୍ମଶାଳାକୁ ରାଜ୍ୟ ସରକାରଙ୍କ ସଚିବ ସନ୍ଥନା ଗୋପାଳନ ଆର୍ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହୋଇଥିବା ବେଳେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଉଦ୍ଘାଟନ କରିଥିଲେ। କଳକାରଖାନାରେ ଦୁର୍ଘଟଣା ନ ଘଟିବା ପାଇଁ ଶ୍ରମିକମାନଙ୍କୁ ସଚେତନ କରିବା, ଅଗ୍ନି ନିରାପତ୍ତାଠାରୁ ଆରମ୍ଭ କରି ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବା ସମ୍ପର୍କରେ ଆଲୋଚନା କରାଯାଇଥିଲା।
We have seen that in last 2 decades, especially, there is a lot of liberal amendments in labor laws. So a lot of discretion has been given to the industrialists, to businesses. Those were not there before the liberalization era. And so the responsibility of the industrialists, the responsibility of the business houses has increased actually. As we all know, there are a lot of people, all of you engage very few people in organized sector, in formal sector on your payroll. But there are a lot of people who are engaged on casual labor basis or on outsourcing basis. So all the labor laws, basically almost all the labor laws talk about the formal sector engagement or the organized sector engagement. But we have to take care, though the labor laws have been liberated and you have been given a lot of discretion in engagement of laborers.
ଶ୍ରମିକଙ୍କ ନିମନ୍ତେ ଉଦ୍ଦିଷ୍ଟ ପୂର୍ବତନ ବୀମା କମିଶନର ତଥା ଇଣ୍ଡୋ ଜର୍ମାନ ଫୋକାଲ ପଏଣ୍ଟର ନିର୍ଦ୍ଦେଶକ ବିମଳକାନ୍ତି ସାହୁ ଏଥିରେ ଅଧ୍ୟକ୍ଷତା କରିବା ସହ କଳକାରଖାନାରେ ଶୂନ୍ୟ ଦୁର୍ଘଟଣା ଏବଂ ଶ୍ରମିକଙ୍କ ପ୍ରାଣହାନି ଏଡ଼ାଇବା ଲକ୍ଷ୍ୟ ନେଇ ଇଣ୍ଡୋ ଜର୍ମାନ ଫୋକାଲ ପଏଣ୍ଟ ପକ୍ଷରୁ ତଳ ସ୍ତରରୁ ଆନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ସମୀକ୍ଷା କରାଯାଉଥିବା କହିଥିଲେ। ଦେଶର ସମସ୍ତ ରାଜ୍ୟରେ ଥିବା କଳକାରଖାନାର ଶ୍ରମିକମାନଙ୍କୁ ଏ ଦିଗରେ ସଚେତନ କରିବା ଉଦ୍ଦେଶ୍ୟରେ ଏହିଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପ୍ରତି ସେକେଣ୍ଡରେ 10ଟି ଦୁର୍ଘଟଣା ଘଟୁଛି, ଫଳରେ ପାରିବାରିକ ଏବଂ ସାମାଜିକ ସ୍ତରରେ ବିରାଟ ବିଭ୍ରାଟ ସୃଷ୍ଟି ହେଉଥିବା ସେ ସୂଚନା ଦେଇଥିଲେ। ତେଣୁ ଏହାକୁ ରୋକିବା ଦିଗରେ ସମସ୍ତଙ୍କ ଦାୟିତ୍ୱ ବୋଲି ସେ କହିଥିଲେ।
କିଛି କୌଣସି ଦୁର୍ଘଟଣାରେ ଆକ୍ସିଡେଣ୍ଟ ହେବ ନାହିଁ, ଦୁର୍ଘଟଣା ହେବ ନାହିଁ, କୋଇ ମୃତ୍ୟୁବରଣ କରିବେନି, ଆରି ଲକ୍ଷ୍ୟ ନେଇ ଇଣ୍ଡୋ ଜର୍ମାନ ଫୋକାଲ ପଏଣ୍ଟ ତଳ ସ୍ତରରୁ, ଡିଷ୍ଟ୍ରିକ୍ଟ ଲେବୁଲରୁ ଆନ୍ତର୍ଜାତିକ ସ୍ତରରେ ଆଜି ପ୍ରାୟ 2350 ସମୀକ୍ଷା କରିସାରିଲେଣି। ଏହାଦ୍ୱାରା ଆମର ପ୍ରତି ଷ୍ଟେଟ୍ରେ, ପ୍ରତି ଡିଷ୍ଟ୍ରିକ୍ଟରେ କେମିତି ଆମର ଇଣ୍ଡଷ୍ଟ୍ରି ପାଖରେ, ଆମର ୱାର୍କରଙ୍କ ପାଖରେ ଏ ମେସେଜ ଯିବ ଯେ ଜିରୋ ଫାଟାଲିଟି, ଜିରୋ ମୃତ୍ୟୁବରଣ ଆଉ ଜିରୋ ଦୁର୍ଘଟଣା କେମିତି ରହିବ, ଏଥିପାଇଁ କ'ଣ ଦରକାର, ସେଇଥିପାଇଁ ଏ ଉଦ୍ଦେଶ୍ୟ ରଖିକିରି ଆଜି ଆମେ ବାଲେଶ୍ୱର, ଯେଉଁଟାକି ଇମ୍ପୋର୍ଟାଣ୍ଟ, ବହୁତ ବହୁତ ବଡ଼ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ କରିଛି ଓଡ଼ିଶାରେ, ଆମେ ଆସି ପହଞ୍ଚିଛୁ। ଆମେ ବହୁତ ଯେ ଖୁସି ଯେ ଆଜି ପ୍ରାୟ 170 ଇଣ୍ଡଷ୍ଟ୍ରିଜ୍ ଏଠାରେ ଏକତ୍ରିତ ହୋଇଛନ୍ତି। ପ୍ରତି 8ଟା ଆକ୍ସିଡେଣ୍ଟ ହେଉଛି ପ୍ରତି ସେକେଣ୍ଡରେ। ଏଇଟା କେମିତି ବନ୍ଦ ହେବ? କାରଣ ଏହାଦ୍ୱାରା ପରିବାର କ୍ଷତି ହେଉନି, ସୋସାଇଟିର କ୍ଷତି ହେଉଛି, ଦେଶର କ୍ଷତି ହେଉଛି। ଆମେ ହେଉଛୁ ଜଣେ ସୁରକ୍ଷିତ ୱାର୍କର, ସୁରକ୍ଷିତ ଇଣ୍ଡଷ୍ଟ୍ରି, ଏଠାରେ ଆକ୍ସିଡେଣ୍ଟ ହେବନି ଆଉ ବାଲେଶ୍ୱର ସୁରକ୍ଷିତ ସହର ଭାବରେ, ସ୍ମାର୍ଟ ସିଟି ଯେଉଁ କହୁଛନ୍ତି, smart zero accident city industrial centre ହେଇ ରହିବ।
ନୋସି ସଭାପତି ପ୍ରଜୟ କୁମାର ଡାଭେ, ଇଏସ୍ଆଇସିର ଆଞ୍ଚଳିକ ନିର୍ଦ୍ଦେଶକ ପାର୍ଥସାରଥୀ ପଣ୍ଡା, ଇଏସ୍ଆଇସିର ଡେପୁଟି ସେକ୍ରେଟାରୀ ନିରଞ୍ଜନ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶ୍ରମିକମାନଙ୍କୁ ନିଜ ପରିବାରର ସଦସ୍ୟ ଭଳି ବ୍ୟବହାର କରିବା ଏବଂ ମାସିକ ବେତନ ବ୍ୟତୀତ ସେମାନଙ୍କର ସାମାଜିକ ନିରାପତ୍ତା ଓ ସ୍ୱାସ୍ଥ୍ୟରକ୍ଷା ସମ୍ପର୍କରେ ପ୍ରଶିକ୍ଷଣ ଦେବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସେହିପରି ବାଲେଶ୍ୱରଠାରେ 100 ଶଯ୍ୟା ବିଶିଷ୍ଟ ଇଏସ୍ଆଇ ହସ୍ପିଟାଲ ପ୍ରତିଷ୍ଠା ସମ୍ପର୍କରେ ପଦକ୍ଷେପ ନିଆଯାଉଥିବା ବିଭାଗୀୟ ସଚିବ ପ୍ରକାଶ କରିଥିଲେ।
मेन फोकस था ये कि इंडस्ट्री में आपका वेतन के अलावा हम लोग देते हैं जो वर्कर्स को, उनको यदि हम फैमिली मेम्बर की तरह उनको ट्रीट करें, जब वो फैक्ट्री में आते हैं तो उनकी सब जगह के तरह से उनकी सुरक्षित रहे और उनको ट्रेनिंग दे के, ताकि वो हमेशा उनको ये ना लगे कि हम फैक्ट्री जा रहे हैं तो हमारे जीवन में रिस्क है। तो उनको इस व्यवस्था के साथ हमें हर फैक्ट्री में अपनी व्यवस्था बनानी है। इसका ये वर्कशॉप है, जिसके लिए हम लोग सब इंडस्ट्रीज़ पांचों डिस्ट्रिक्ट से हम लोग ने रिप्रेजेंटेटिव्स को आमंत्रित किया है यहाँ पर, केंझर, भद्रक, जाजपुर, मयूरभंज, बालासोर।
और हम लोग ये कोशिश कर रहे हैं कि हर इंडस्ट्री में हम लोग ट्रेनिंग के द्वारा इसका जो इम्पोर्टेंस है कि हमारा जो वर्कर है, वो जब फैक्ट्री में आए तो बड़े ही आनंदित होके आए, खुश होके आए कि हम इस जगह जा रहे हैं जहाँ हमारा मतलब जीवन सुरक्षित है। कलेक्टर साहब जैसे कि वो हमेशा एक प्रोत्साहित करते रहे इंडस्ट्री और समाज के लिए और हमेशा एक उनका दृष्टिकोण रहा है to go forward, to develop, to improve, to progress। और उसी दृष्टिकोण से जो उनका जो एक हमारा डिसीजन मेकिंग है कि जैसे कि आज उन्होंने अनाउंस किया कि हम जल्दी 5 एकड़ की ज़मीन आइडेंटिफाई करके एलोकेट कर देंगे ईएसआईसी को, ताकि वो अपना कंस्ट्रक्शन स्टार्ट कर सकते हैं।
ଇଣ୍ଡୋ ଜର୍ମାନ ଫୋକାଲ ପଏଣ୍ଟର ନିର୍ଦ୍ଦେଶକ ବିମଳକାନ୍ତି ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମର ଅନ୍ୟତମ ଅତିଥି ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଅଭିଭାଷଣ ପ୍ରଦାନ କରିଥିଲେ। ଶେଷରେ ନୋସିର ବରିଷ୍ଠ ସଦସ୍ୟ ଚନ୍ଦ୍ରପ୍ରକାଶ ଭରତିଆ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଇଣ୍ଡୋ ଜର୍ମାନ ଫୋକାଲ ପଏଣ୍ଟର ସୂଚନାପତ୍ର ଉନ୍ମୋଚିତ ହୋଇଥିଲା।